ଶ୍ରେଣୀ ନବମ ଅଙ୍କନ ଅନୁଶୀଳନୀ 6A number 1ର ଟ୍ରିପୁଲ୍ I. ତ ନମ୍ବର 1ର ଟ୍ରିପୁଲ୍ ଆଇରେ କ୍ୱେଶ୍ଚନ୍ କ'ଣ ଅଛି? ତ୍ରିଭୁଜ ABC ଅଙ୍କନ କର ଯାହାର ବି କୋଣର ପରିମାଣ 90 degree, AB is equal to BC ଓ ପରିସୀମା 12 ସେମି। ତାହେଲେ ଦେଖ, ଏଠି ଦିଆହେଇଛି ପରିସୀମା 12 ସେମି ଦିଆହେଇଛି ଏବଂ ଗୋଟିଏ କୋଣର ପରିମାଣ ଦିଆହେଇଛି। ତ ଆମର ଅଙ୍କନଟା କ'ଣ ଥିଲା ନା ପରିସୀମା ଦିଆଯାଇଥିବ ଏବଂ ଯେକୌଣସି ଦୁଇଟି କୋଣର ପରିମାଣ ଦିଆଯାଇଥିବ। କିନ୍ତୁ ଏଠି ଆମକୁ ଗୋଟିଏ କୋଣର ପରିମାଣ ଦିଆହେଇଛି, କିନ୍ତୁ ଦିଆହେଇଛି AB is equal to BC। ତ ଯେହେତୁ AB is equal to BC ଦିଆହେଇଛି, ଆମେ ଏଇ AB is equal to BCରୁ ଏବଂ ବି କୋଣର ପରିମାଣ 90 ଡିଗ୍ରୀରୁ କ'ଣ ଜାଣିପାରୁଛେ ନା ତ୍ରିଭୁଜଟି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯେହେତୁ ତ୍ରିଭୁଜଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଠିରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଦିଆହେଇଥିବାରୁ ଏଇ କୋଣର ପରିମାଣ 90 ଡିଗ୍ରୀ ଦିଆହେଇଥିବାରୁ ଏଗୁଡ଼ା କେତେ ଡିଗ୍ରୀ ଲେଖାଏଁ ହେବ? 45 ଡିଗ୍ରୀ ଲେଖାଏଁ ହେବ। ବୁଝିହେଲା? ଯେହେତୁ ଏଇ କୋଣ ଗୁଡ଼ା 45 ଡିଗ୍ରୀ ଲେଖାଏଁ ହେବ, ଆମେ ପାଇଗଲେ ତ୍ରିଭୁଜର କୋଣ ଗୁଡ଼ିକ ପାଇଗଲେ ଏବଂ ପରିସୀମା ମଧ୍ୟ ପାଇଗଲେ କେତେ? 12 ସେମି। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଅଙ୍କନଟି ସହଜରେ କରିପାରିବା। ତାହେଲେ କ'ଣ କରିବା ଦେଖ ନା ଆମେ ପୂର୍ବ ଅଙ୍କନ ଅନୁସାରେ ଆମେ ଜାଣିଛେ ପ୍ରଥମରେ ଏକ ରଶ୍ମି ଅଙ୍କନ କରିବା। ରଶ୍ମି ଅଙ୍କନ କରି କ'ଣ କରିବା ନା ସେଥିରୁ DE ସମାନ କେତେ ପରିସୀମା କେତେ 12 ସେମି ନେବା। ଏଇଠି ଆମେ ପରିସୀମା 12 ସେମି ନେଇଯିବା। ବୁଝିହେଲା? D is equal to ପରିସୀମା କେତେ ନେଇଗଲେ? 12 ସେମି ନେଇଗଲେ। ବର୍ତ୍ତମାନ କ'ଣ କରିବା? ବି ବିନ୍ଦୁରେ ଯେହେତୁ 90 ଡିଗ୍ରୀ ଅଛି, ଆମେ କ'ଣ କରୁଛେ ଏଇଠି ନା ଡି ବିନ୍ଦୁରେ 90 ଡିଗ୍ରୀର ଅଧା ଅଙ୍କନ କରିବା। ଏଇଟା ହେଲା 90 ଡିଗ୍ରୀ ଏବଂ 90 ଡିଗ୍ରୀର ଅଧା କେତେ? 45 ଡିଗ୍ରୀ। ଆମକୁ ଏଇଠି 90 ଡିଗ୍ରୀର ଅଧା ଅଙ୍କନ କରିବା ପାଇଁ ପଡ଼ିବ। ବୁଝିହେଲା? ବି ବିନ୍ଦୁରେ ଯେତିକି ଡିଗ୍ରୀ କହିଛି ତାର ଅଧା ଆମେ କରିଦେଲେ, ଏଇଟା କେତେ କରିଦେଲେ? 90/2 ବା ଯେଉଁଟାକି ଆମେ 45 ଡିଗ୍ରୀ। ସେହିପରି ଦେଖ ସି ବିନ୍ଦୁରେ କେତେ ଡିଗ୍ରୀ କହିଛି? 45 ଡିଗ୍ରୀ କୁହାଯାଇଛି। ତାହେଲେ ସି ଇ ବିନ୍ଦୁରେ ଆମେ କେତେ ଡିଗ୍ରୀ କ'ଣ ଅଙ୍କନ କରିବା? 45ର ଅଧା 45 ଡିଗ୍ରୀ କରିବା, ତାକୁ ଦୁଇ ଭାଗ କରିଦେବା, ତାହେଲେ କ'ଣ ହେଇଯିବ? 45 ଡିଗ୍ରୀ ଅଧା ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇ ବିନ୍ଦୁରେ 45 ଡିଗ୍ରୀ ଅଧା କରିବା। 45 ଡିଗ୍ରୀ ଅଧା କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମରେ ଆମକୁ 90 ଡିଗ୍ରୀ କ'ଣ ଅଙ୍କନ କରିବା ପାଇଁ ପଡ଼ିବ, ତାପରେ 90କୁ ଆମକୁ ଦୁଇ ଭାଗ କରିବା ପାଇଁ ପଡ଼ିବ। ଇଏ ହେଲା 90ର ଦୁଇ ଭାଗ। 90ର ଦୁଇ ଭାଗ କରିଦେଲେ କେତେ ଡିଗ୍ରୀ ହେଇଗଲା? ଏଇଟା 45 ଡିଗ୍ରୀ ହେଇଗଲା। ଯେହେତୁ 45 ଡିଗ୍ରୀ ଏଠି ଅଛି, 45ର ଅଧା କରିବା, ଅର୍ଥାତ୍ ପୁଣି ଆମେ କ'ଣ କରିବା? 45 ଡିଗ୍ରୀକୁ ପୁଣି ଦୁଇ ଭାଗ କରିଦେବା। ବୁଝିହେଲା? ତାହେଲେ ଏଇଟା ହେଇଗଲା ଆମର କେତେ? 45 ଡିଗ୍ରୀ ଅଧା। ଏଇ କୋଣର ପରିମାଣ ହେଇଗଲା 45 ଡିଗ୍ରୀର ଅଧା। ତାହେଲେ ଏଇଟା ଆମେ କଲେ 90ର ଅଧା ଏବଂ ଇଏ ହେଲା 45ର ଅଧା। 90ର ଅଧା ଏବଂ 45ର ଅଧା ପରସ୍ପରକୁ ଯେଉଁଠି ଛେଦ କଲେ ସେଇ ବିନ୍ଦୁର ନାଁ ଦେବା କ'ଣ? ଏ ବିନ୍ଦୁ ନାଁ ଦେବା। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? ଏଡିର ସମଦ୍ୱିଖଣ୍ଡକ ଲମ୍ବ ଏବଂ ଏଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କ'ଣ ହେବ ଦେଖ, ଏଇଟା ହେଲା ଏଡି, ଏଡିର ଇଏ ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେଲି। ଏଡିର ସମଦ୍ୱିଖଣ୍ଡକ ଲମ୍ବ ଡି କୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ହେବ କ'ଣ? ବି ବିନ୍ଦୁ ହେବ। ବୁଝିଗଲା? ତାହେଲେ ଇଏ ହେଇଗଲା କ'ଣ? ବି ବିନ୍ଦୁ। ବୁଝିଗଲା କି ନାହିଁ? ପୁଣି କ'ଣ ନା ଏଇର ସମଦ୍ୱିଖଣ୍ଡକ ଲମ୍ବ, ଏଇର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା। ଏଇର ସମଦ୍ୱିଖଣ୍ଡକ ଲମ୍ବ ଡି କୁ ଯେଉଁ ବିନ୍ଦୁରେ ଛେଦ କରିବ, ଏଇର ସମଦ୍ୱିଖଣ୍ଡକ ଲମ୍ବ ଡି କୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ କ'ଣ ଦେବା? ସି ନାଁ ଦେବା। ବୁଝିହେଲା? ତାର ନାଁ ଦେବା ସି। ବର୍ତ୍ତମାନ ଆମେ ଏ ବି ଏବଂ ଏସି କୁ ଯୋଗ କରିଦେବା। ଏ ବି ଏବଂ ଏସି କୁ ଯୋଗ କରିଦେଲେ ଆମେ ପାଇଗଲେ କ'ଣ? ABC ତ୍ରିଭୁଜ। ଏବଂ ABC ତ୍ରିଭୁଜ ହେଲା ଆବଶ୍ୟକ ତ୍ରିଭୁଜ। ତ୍ରିଭୁଜ ABC କ'ଣ? ଆବଶ୍ୟକ ତ୍ରିଭୁଜ ଲେଖିଦେବା ଆମେ। ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ। ବୁଝିହେଲା?